କେତେ ଆସୁଛି?
30 ଟଙ୍କା, 30 ଟଙ୍କା।
ଏଇଟା କେତେ ଅଛି?
ଆଉ ଏଇ
ତେବେ ଏତେ କମ୍ ଟଙ୍କାରେ ଏତେ ଦାମୀ ଜିନିଷ କେଉଁଠି ମିଳୁଛି, ଜାଣିବା ପାଇଁ ଏଇ ପୁରା ଭ୍ଲଗ୍ଟିକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଯାଇ ପହଞ୍ଚି ଯାଇଥିଲି ଆମର ମୃତ୍ତିକା ଏକ୍ଜିବିସନରେ ଆଉ ସେଠି
ଫ୍ରେଣ୍ଡସ୍, ତ ମୁଁ ଆଉ ବଟ ଆମେ ପଳେଇ ଆସିଛୁ। ବର୍ତ୍ତମାନ ଆମର ଏଇଟା ଜନତା ମଇଦାନ ନା ଏଇଟା ଏକ୍ଜିବିସନ୍ ଫିଲ୍ଡ? ଏକ୍ଜିବିସନ୍ ଫିଲ୍ଡକୁ। ଆଣ୍ଡ ଏଇଠି ଚାଲିଛି ଗୋଟେ ବହୁତ ହି ବଡ଼ ଏକ୍ଜିବିସନ୍ ମୃତ୍ତିକା। ଆଣ୍ଡ ଏଠି ଆପଣମାନେ ମାଟିର ବହୁତ ସାରା କଷ୍ଟଲି କଷ୍ଟଲି ଜିନିଷ ବହୁତ ହି କମ୍ ପ୍ରାଇସ୍ରେ ପାଇପାରିବେ। ଆଣ୍ଡ ସବୁକିଛି ମାନେ ତାର ଗୋଟେ ପ୍ରପର୍ ଟ୍ରାଡ଼ିସନ୍ ଅଛି। ଅଲ୍ ଓଭର୍ ଓଡ଼ିଶାରୁ ସେମାନେ ଆସିଛନ୍ତି ଆଣ୍ଡ ସେମାନଙ୍କ ଆର୍ଟକୁ ରିପ୍ରେଜେଣ୍ଟ କରିଛନ୍ତି। ତ ଚାଲନ୍ତୁ, ଆମେ ଆଜି ବୁଲିବା ମୃତ୍ତିକା ଏକ୍ଜିବିସନ୍।
ତ ମୁଁ ଯାଇ ପହଞ୍ଚି ଯାଇଥିଲି ମୃତ୍ତିକା ଏକ୍ଜିବିସନରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଶିଳ୍ପୀମାନେ କେତେ ସୁନ୍ଦର ଭାବରେ ମାଟିରେ ଗୋଟେ ଆର୍ଟ ପିସ୍ ତିଆରି କରୁଛନ୍ତି। କେତେ ସୁନ୍ଦର ଭାବରେ ସେ ଛୋଟ ଛୋଟ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି, ସୁନ୍ଦର ସୁନ୍ଦର ଆର୍ଟ ପିସ୍ ତିଆରି କରିଛନ୍ତି, ଯେଉଁଟାକି ଆମେ ଘରେ ଡେକୋରେସନ୍ କରିବା ପାଇଁ ୟୁଜ୍ କରିଥାଉ। ଆଉ ୟାର ପ୍ରାଇସ୍ ଆପଣମାନେ ଏଇଠି ବହୁତ କମ୍ ପ୍ରାଇସ୍ରେ ପାଇଯିବେ, ସ୍ପେସିଆଲି ଏଇ ମୃତ୍ତିକା ଏକ୍ଜିବିସନରେ, କାରଣ ମୁଁ ଅନଲାଇନ୍ ବି ଚେକ୍ କଲି, ଯେଉଁଗୁଡ଼ା ଏଇଠି ଆପଣ 50 ଟଙ୍କା, 30 ଟଙ୍କା, 70 ଟଙ୍କାରେ ପାଉଛନ୍ତି, ଅନଲାଇନ୍ରେ ଆପଣଙ୍କୁ ସେଇଟା 500, 600, 700 ଏଇଭଳିଆ ପ୍ରାଇସ୍ ପଡ଼ିବ। ତ ଆପଣମାନେ ମୃତ୍ତିକା ଏକ୍ଜିବିସନ୍ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଆଉ ନିଜ ମନ ମୁତାବକ ଜିନିଷ କିଣି ନିଅନ୍ତୁ। ଲୋକେସନ୍ର ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତା ବାଦ ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ କମେଣ୍ଟରେ ଲୋକେସନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ମୁଁ କ'ଣ କିଣିଲି।
ତ କହ ବଟ, ଏଇଟା ରୋଷେଇ ପାଇଁ ପରଫେକ୍ଟ କି ନାହିଁ?
ପରଫେକ୍ଟ ଅଛି। ମଟନ୍ କରିବି ଯଦି ବେଟର ହବ।
ଆହ, ତୁ କହନା ଆଉ, ହୃଦୟ ମୋର ବିଚଳିତ ହେଇଯାଉଛି ମଟନ୍ କଥା ଶୁଣିଲା ବେଳକୁ ଏ ମାଟି ହାଣ୍ଡିରେ।
ନେବି କାନ।
ଏବେ ଆମେ ନେଲୁ ଗୋଟେ ମାଟି ହାଣ୍ଡି, ଯେଉଁଟାକି ଆମେ ବହୁତ ହି କମ୍ ପ୍ରାଇସ୍ରେ ମିଳିଗଲା। ମାତ୍ର 70 ଟଙ୍କାରେ ମୁଁ ମାଟି ହାଣ୍ଡି ନେଲି। ଆଣ୍ଡ ସତ କଥା କହୁଛି ଫ୍ରେଣ୍ଡସ୍, ମାନେ ବହୁତ ହି କମ୍ ପ୍ରାଇସ୍ରେ ଆପଣମାନେ ଏଠି ବହୁତ ସାରା ଜିନିଷ ପାଇଯିବେ, କାରଣ ମାଟି ଜିନିଷ ଗୁଡ଼ାକର ଦାମ କେତେ ସେଇଟା ଆପଣମାନେ ଅନଲାଇନ୍ ସର୍ଚ୍ଚ କରନ୍ତୁ। ଆଉ ଏଇ ସାଇଜ୍ର ହିଁ ଯେଉଁ ମୁଁ ନେଲି, ଯାହା ବି ରୋଷେଇ ଯେଉଁଥିରେ କରନ୍ତି, ମୁଁ ଜାଣିନି, ଜିରୋ ନଲେଜ୍ ମୋର, କିନ୍ତୁ ଆପଣ ସେଇଟା ଅନଲାଇନ୍ ଚେକ୍ କରନ୍ତୁ, ସେଇଟା କମ୍ ସେ କମ୍ 400 500 ଆସିବ। ମୁଁ ଏଇଟା 70 ଟଙ୍କା ଦେଇ କିଣିଲି। That two ମୁଁ ବାର୍ଗେନିଂ ମୋ ୱେରେ କରିନି, ମୁଁ ତାଙ୍କୁ ପଚାରିଲି, ସେ ତାଙ୍କ ହିସାବରେ ବାର୍ଗେନ୍ କରାଇଲେ। ଯଦି ମୁଁ ମୋ ହିସାବରେ କରିଥାନ୍ତି, 50 ଟଙ୍କାରେ ନେଇଥାନ୍ତି, କହିଦେଲି ଆଗୁଆ।
ତ କିଛିଟା ଜିନିଷ କିଣିଲା ପରେ ଆମେ ପୁଣି ଥରେ ପଡ଼ିଆରେ ଟିକେ ବୁଲି ଆସିଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଟିରେ ଶିଳ୍ପୀମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରିଛନ୍ତି। ଦିୱାଲି ଠାରୁ ଏଇ ଏକ୍ଜିବିସନ୍ଟି ପଡ଼ିଛି ଆଣ୍ଡ ଦିୱାଲିରେ ବି ଲୋକମାନେ ବହୁତ କମ୍ ପ୍ରାଇସ୍ରେ ଏଠୁ ସପିଂ କରିକି ଦିୱାଲି ସେଲିବ୍ରେଟ୍ କରିଛନ୍ତି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି ଆଣ୍ଡ ଇଭେନ୍ ମାଟି ହାଣ୍ଡି, ମାଟି ପାତ୍ରରେ ରୋଷେଇ କରିକି ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ଯେଉଁଗୁଡ଼ାକି ଏବେ ଅନଲାଇନ୍ରେ, ସ୍ପେସିଆଲି ଆମାଜନରେ ମୁଁ ଦେଖିବାକୁ ପାଉଛି 800 900 ଟଙ୍କା ଦାମ। ଆପଣମାନେ ଚେକ୍ ହିଁ କରିଦିଅନ୍ତୁ, ଆପଣମାନେ ଜାଣିପାରିବେ। କିନ୍ତୁ ଏଠୁ ମୁଁ 60 ଟଙ୍କା, 70 ଟଙ୍କା ଏଇଭଳିଆ ନେଇଛି। ଇଭେନ୍ ଯଦି ମୁଁ ବାର୍ଗେନିଂ କରିଥାନ୍ତି ତ ମୁଁ 50 ଟଙ୍କାରେ ବି ଜିନିଷ କିଣିଥାନ୍ତି। 20 ଟଙ୍କାରେ ବି ମୁଁ ଜିନିଷ ନେଇଛି ଏଇଠୁ। 30 ଟଙ୍କାରେ ବଡ଼ ବଡ଼ ହାଣ୍ଡି ମୁଁ ଏଇଠୁ ନେଇଛି। ଆପଣମାନେ ନିଜେ ଦେଖନ୍ତୁ।
ଏଇଟା କେତେ ଆସୁଛି?
30 ଟଙ୍କା, 30 ଟଙ୍କା।
ଏଇଟା କେତେ ଅଛି?
ଆଉ
30 ଟଙ୍କା।
ଆଉ ଏଇଟା?
100 ଟଙ୍କା।
ତ ମୁଁ ସେଇଠୁ ଗୋଟେ ହାଣ୍ଡିଟେ ନେଇଥିଲି 20 ଟଙ୍କା ଦେଇକି। ଆଣ୍ଡ ତାପରେ ମୁଁ ଦେଖିବାକୁ ପାଇଥିଲି ଛୋଟ ଛୋଟ ଚୁଲି। ଆଉ ଏବେ ଯେଉଁ ଚାଲିଛି ମିନିଏଚର୍ କୁକିଂର କ୍ରେଜ୍, ତ ବହୁତ ଜଣ ଭ୍ଲଗର୍ସ ବି ଆସିକି ଏଠୁ ନେଇଛନ୍ତି। ମାନେ ମିନିଏଚର୍ କୁକିଂ ଯେଉଁମାନେ କରୁଛନ୍ତି, ସେମାନେ ବି ଆସିକି ନେଇଛନ୍ତି। ଆଣ୍ଡ ମୁଁ ଦୁଇ ତିନି ଜଣ ବ୍ଲଗରମାନଙ୍କୁ ବି ଏଇଠି ଦେଖିଲି। ଆଉ ଏଇ ଯେଉଁ ଦୀପ ଗୁଡ଼ାକ ଆପଣ ଦେଖୁଛନ୍ତି, ୟା ଦାମ ମାତ୍ର 20 ଟଙ୍କା। ଏଇ ଯେଉଁ ସବୁ ସୁନ୍ଦର ସୁନ୍ଦର ସୁରେଇ ଦେଖୁଛନ୍ତି, ୟା ଦାମ ମାତ୍ର 100 ଟଙ୍କା। ମୁଁ 80 ଟଙ୍କା ବାର୍ଗେନିଂରେ ନେଇଛି। ଆଣ୍ଡ ଏଇ ଯେଉଁ ସୁନ୍ଦର ଫ୍ଲାୱାର ଭେସ୍ଟା ଆପଣ ଦେଖୁଛନ୍ତି, ୟା ଦାମ 50 ଟଙ୍କା। ଏଇ ଯେଉଁ ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣ ଦେଖୁଛନ୍ତି, ଏ ମୂର୍ତ୍ତି ଗୁଡ଼ାକର ଦାମ 80 ଟଙ୍କାରୁ 100 ଟଙ୍କା ଭିତରେ ଆପଣ ପାଇଯିବେ। ଏଗୁଡ଼ାକ ସବୁ 50 ଟଙ୍କା। ଆଣ୍ଡ ଏଇ ଯେଉଁ ସୁନ୍ଦର ସୁନ୍ଦର ମୁଖାବାଲା ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ୟା ଦାମ 80 ଟଙ୍କାରୁ ଷ୍ଟାର୍ଟ ହେଇକି 200 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ତ ଏଗୁଡ଼ା ସବୁ ମ୍ୟାଟର୍ କରେ ଆପଣଙ୍କର ବାର୍ଗେନିଂ ଉପରେ।
ଭିତରେ ଅଛି ଭାଇ?
ଏ ଉପରଟା ହେଉଛି କ୍ରାଫ୍ଟ।
ମାନେ କେତେ ଆସୁଛି ଏଗୁଡ଼ାକ?
100 ଟଙ୍କା ତ ମୋଠୁ ନେଲେ।
ମାନେ ଇନକେସ୍ ବି ପଡ଼ିଗଲା, ଗଲା, 100 ଟଙ୍କା ଗଲା।
ଥଣ୍ଡା ରହିବ।
ହଁ, ଏଗୁଡ଼ା କେତେ ଆସୁଛି ଏଇ ଯେଉଁ?
ତ ସେଇଟା 80 ଟଙ୍କା।
ଆଉ ସେଇଗୁଡ଼ାକ, ସେ ଯେଉଁ ସ୍ତ୍ରୀ ଲୋକ ଗୁଡ଼ା ଦୀପ ଧରି ଯେଉଁ ବସିଛନ୍ତି?
ବଡ଼ ବାଲା ଆସୁଛି 250, ଛୋଟ ଆସୁଛି 200।
ଏଇଟା କେତେ ଆସୁଛି?
ସେଇଟା ଆସୁଛି 220।
ଚାଲ।
କିଛିଟା ଦୋକାନରେ ମୋତେ ଶସ୍ତାରେ ଜିନିଷ ମିଳିଯାଉଥିଲା, ତ କିଛିଟା ଜିନିଷରେ ମାନେ ବହୁତ ମାନେ ବାର୍ଗେନିଂ କରିବାକୁ ପଡ଼ୁଥିଲା, ଇଭେନ୍ ମହଙ୍ଗା ବି ଥିଲା। କିନ୍ତୁ ଯଦି ଆପଣଙ୍କ ପାଖରେ ବାର୍ଗେନିଂ ଟ୍ୟାଲେଣ୍ଟଟା ଅଛି ନା, ଆପଣ ବହୁତ ଭଲ ପ୍ରାଇସ୍ରେ ଜିନିଷ କିଣିପାରିବେ। ଆଣ୍ଡ ତାପରେ ମୁଁ ଯାଇ ପହଞ୍ଚିଥିଲି ଗୋଟେ ସୁନ୍ଦର ଟେରାକୋଟା ଜୁଏଲାରୀ ଦୋକାନରେ। ଆପଣମାନେ ଦେଖିପାରୁଥିବେ ମାଟିରେ କେତେ ସୁନ୍ଦର ସୁନ୍ଦର ସବୁ ଇୟରିଙ୍ଗସ୍ ସବୁ ତିଆରି ହେଇଛି। ଆଉ ୟା ଦାମ ହେଉଛି 30 ଟଙ୍କା। ଆଉ ଏଇସବୁ ଇୟରିଙ୍ଗର ଦାମ ହେଉଛି 50 ଟଙ୍କା। କିଛିଟା 30 ଟଙ୍କା, କିଛିଟା 50 ଟଙ୍କା, କିଛିଟା 70 ଟଙ୍କା ବି ଇଭେନ୍। ଆଣ୍ଡ ଏଇ ଯେଉଁ ମାଳି ଗୁଡ଼ାକ ଆପଣ ଦେଖୁଛନ୍ତି, ଏ ମାଳି ଗୁଡ଼ାକର ଦାମ 100 ଟଙ୍କା। ଆଉ ମୁଁ ଏଇଟାକୁ ପୁରା ବାର୍ଗେନିଂ କରିକି 70 ଟଙ୍କାରେ କିଣିଲି। ଆଉ ଇୟରିଙ୍ଗଟାକୁ ମୁଁ ବାର୍ଗେନିଂ କରିବାକୁ ଚାହିଁଲିନି ଆଣ୍ଡ ସେ ବାର୍ଗେନିଂ କରିବାକୁ ମୋତେ ଦେଲେନି, କ'ଣ କହିବି ଆଉ। ତ 70 70 140 ଟଙ୍କାରେ ମୁଁ ଜିନିଷ କିଣିଲି। ଏଇ ଯେଉଁ ମାଳି ଗୋଟେ ଆଉ ଗୋଟେ ଇୟରିଙ୍ଗଟେ, ମୁଁ ପିଙ୍କ କଲର୍ ଇୟରିଙ୍ଗଟେ ଚୁଜ୍ କଲି। ତ ଦୁଇଟାକୁ ମୋତେ 140 ରୁପିସ୍ ପଡ଼ିଲା। ଆଣ୍ଡ ତାପରେ ମୁଁ ଆଗକୁ ଗଲି। ଏଇ ଯେଉଁ କୁମ୍ଭୀର ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ହେଇଛି, ପୁରା ଜୀବନ୍ତ ରୂପ ଦିଆଯାଇଛି ଏ କୁମ୍ଭୀରଟାକୁ ଆଉ ବହୁତ ଡରାବନା ବି ହେଇଛି। ଆଣ୍ଡ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଟିରେ ସାଇବାବାଙ୍କ ମୂର୍ତ୍ତି, ଭଗବାନଙ୍କ ମୂର୍ତ୍ତି ଆଉ ଏଡ଼େ ବଡ଼ ଥାକୁଲିଆ ବେଙ୍ଗ ମଧ୍ୟ ହେଇଛି। ତେବେ ସବୁ କିଛି ଆପଣ ବହୁତ ହି କମ୍ ପ୍ରାଇସ୍ରେ ପାଇଯିବେ। ତାପରେ ଆମେ ଆଗକୁ ବଢ଼ିଥିଲୁ ଆଉ ଆଗରେ ଆମେ ଦେଖିଥିଲୁ ଗୋଟେ ସୁନ୍ଦର ମାଟିର ଫାଉଣ୍ଟେନ୍ ଆଉ ଗୋଟେ ମାନେ ମହାଭାରତରେ ଶ୍ରୀକୃଷ୍ଣଙ୍କ ରଥ ବୋଧେ ଏଇଟା ମାଟିରେ ତିଆରି ହେଇଥିଲା। ଆଣ୍ଡ ତାପରେ ଆମେ ଶ୍ରୀରାମ ମନ୍ଦିର ମଧ୍ୟ ଦେଖିବାକୁ ପାଇଥିଲୁ, ମାଟିରେ ତିଆରି ଶ୍ରୀରାମ ମନ୍ଦିର। ତ ଏଗୁଡ଼ାକର ଦାମ ବହୁତ ଅଧିକ ଥିଲା, ମେ ବି ମୁଁ 500 ସେ କହିଥିଲେ, କିନ୍ତୁ ସାଇଜ୍ ବହୁତ ବଡ଼ ଥିଲା। ଆଣ୍ଡ 500 ମୋତେ ଲାଗୁଥିଲା କି ବହୁତ କମ୍ ଅଛି ୟାକୁ ନେଇକି ବୋଲିକି। ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ଏଇଟା 500 ରୁପିଜ୍ରେ ୱର୍ଥ ଇଟ୍ କି ନୁହଁ, କାହିଁକିନା ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। 500 ମୋ ପାଇଁ ତ ୟା ଆଗରେ କିଛି ନୁହଁ। ଆଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୀପ ଷ୍ଟାଣ୍ଡଟା, କେତେ ବଡ଼ ଦୀପ ଷ୍ଟାଣ୍ଡ ହେଇଛି। କମ୍ ସେ କମ୍ ଏ ଦୀପ ଷ୍ଟାଣ୍ଡ 6 ଫୁଟର ଦୀପ ଷ୍ଟାଣ୍ଡ ଥିଲା ଆଣ୍ଡ ୟାର ପ୍ରାଇସ୍ ଥିଲା 600 ରୁପିସ୍। ଆଉ ଏଇସବୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ମାଠିଆ ମାଟି। ମୁଁ ତ ରୋଷେଇ ବିଷୟରେ ବେଶୀ କିଛି ଜାଣିନି, ଯାହା କୁହନ୍ତି ସବୁ ରୋଷେଇ ପାତ୍ର। ଆଉ ଏଗୁଡ଼ା ସବୁ ଫ୍ଲାୱାର ଭେସ୍ ଗୁଡ଼ାକ ଥିଲା, ସୁରେଇ ଥିଲା, ୟା ଦାମ ବି ବହୁତ କମ୍ ଥିଲା। ଆଣ୍ଡ ଏଇଠି ଲାଇଭ୍ ପେଣ୍ଟିଂ ଚାଲୁଥିଲା, ଆପଣମାନେ ଗଲେ ଜାଣିପାରିବେ। ଆଉ ସିରିୟସଲି ମାନେ ହାଣ୍ଡି ମାଠିଆ ଏଗୁଡ଼ାକ ଆପଣ ବହୁତ କମ୍ ପ୍ରାଇସ୍ରେ ପାଇଯିବେ। 70 ଟଙ୍କା, 60 ଟଙ୍କା କିଛି ବି ନୁହଁ କହିବାକୁ ଗଲେ। ଆଉ ଆପଣ ଆରାମସେ ଯେତେବେଳେ ମାଟି ହାଣ୍ଡି ବିରିୟାନୀ, ମାଟି ହାଣ୍ଡି ମଟନ୍, ତ ଆପଣଙ୍କ ଖାଦ୍ୟର ଟେଷ୍ଟ ହିଁ ବଢ଼ିବ। ଏ ଯେଉଁ ଚା କପ୍ ଆପଣ ଦେଖୁଛନ୍ତି, ୟା ଦାମ ଥିଲା ମାତ୍ର 30 ଟଙ୍କା। ଆଉ ଏଇ ଯେଉଁ ଦୀପ ଗୁଡ଼ିକ ଆପଣ ଦେଖୁଛନ୍ତି, ୟା ଦାମ ଥିଲା 20 ଟଙ୍କା, ଯେହେତୁ କଲର୍ ହେଇଛି। ନନ୍ କଲର୍ ଗୁଡ଼ାକ 10 ଟଙ୍କା ଥିଲା। ଆଉ ଏଇ ଯେଉଁ କଳସୀ ଆପଣ ଦେଖୁଛନ୍ତି, ୟା ଦାମ ଥିଲା 50 ଟଙ୍କା। ମୋତେ ଏଇ ଯେଉଁ ଦୁର୍ଗା ମାଙ୍କର ଯେଉଁ ହେଇଛି ସୁନ୍ଦର ଚିତ୍ରଟି, ସେଇଟା ବହୁତ ସୁନ୍ଦର ଲାଗିଥିଲା ଆଉ ତାର ଦାମ ଥିଲା 50 ଟଙ୍କା। ଗଣେଶଙ୍କ ମୂର୍ତ୍ତି, ବୁଦ୍ଧଙ୍କ ମୂର୍ତ୍ତି, ୟା ଦାମ ଥିଲା 100 ଟଙ୍କା। ଆଉ ଏଇ ଯେଉଁ ଗଛ ଡାଳରେ ଦୀପ ଗୁଡ଼ାକ ଆପଣ ଦେଖୁଛନ୍ତି, ୟା ଦାମ ଥିଲା 100 ଟଙ୍କା। ତ ବାର୍ଗେନିଂ କରେଇଲେ ଆପଣମାନେ କମ୍ ପ୍ରାଇସ୍ରେ ଆହୁରି ଆଣିପାରିବେ। ଆଉ ଏଇ ଯେଉଁ ଘର ସଜେଇବା ବାଲା ଜିନିଷ ଦେଖୁଛନ୍ତି, ୟା ଦାମ ଥିଲା 50 ଟଙ୍କା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇ ଯେଉଁ ଗଣେଶ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ୟା ଦାମ ଥିଲା 150 ଟଙ୍କା। ଆଉ ଲକ୍ଷ୍ମୀ ଗଣେଶଙ୍କ ଦାମ ଥିଲା, ମାନେ ଯୋଡ଼ା ଲକ୍ଷ୍ମୀ ଗଣେଶ ଦିୱାଲି ପାଇଁ ଲୋକ କିଣୁଥିଲେ, 100 ଟଙ୍କାରେ କିଣୁଥିଲେ। ଆଉ ଏଇ ଯେଉଁ କୁନି କୁନି ଗଣେଶ ଦେଖୁଛନ୍ତି, ୟା ଦାମ ଥିଲା 20 ଟଙ୍କା। ଆଉ କ'ଣ କହିବି, ଏଇ ଯେଉଁ ମାନେ ମୁଖା ଗୁଡ଼ାକ ଦେଖୁଛନ୍ତି, ମାଟିରେ ତିଆରି ମୁଖା, ୟା ଦାମ ବି ବହୁତ କମ୍ ଥିଲା, 50 ଟଙ୍କା ମେ ବି ଥିଲା। ଜଗ୍ ଗୁଡ଼ାକର ଦାମ 100 ଟଙ୍କା ଥିଲା, ବୋଟଲ ଗୁଡ଼ାକର ଦାମ ମଧ୍ୟ 100 ଟଙ୍କା ଥିଲା। ତେବେ ଦର୍ଶକ ବନ୍ଧୁ, ୟା ଭିତରୁ ଆପଣମାନଙ୍କୁ କେଉଁ ଆଇଟମଟା ବେଶୀ ଭଲ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆପଣମାନେ ଏକ୍ଜିବିସନକୁ ଗଲେ ଆପଣମାନେ କେଉଁ କେଉଁ ଜିନିଷ ଗୁଡ଼ାକ କିଣିବେ, ମୋତେ କମେଣ୍ଟରେ ଜଣାଇବା ପାଇଁ ଟୋଟାଲି ଭୁଲିବେନି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଗୁଡ଼ାକ ତିଆରି କରିକି ଶିଳ୍ପୀମାନେ ଆସିକି ୟାକୁ ବିକ୍ରି କରୁଛନ୍ତି। ଆଉ ସବୁଠୁ ୟୁନିକ୍ ଜିନିଷ ହେଲା ଆପଣମାନେ ଏକ୍ଜିବିସନକୁ ପୁରା ଏନ୍ଜୟ କରିବେ। ମାନେ ଲାଇଭ୍ ମାଟିରେ ତିଆରି ହେଉଥିବା ଜିନିଷ ଗୁଡ଼ାକ ଆପଣ ଦେଖିବେ, ଲାଇଭ୍ ମାଟିରେ ପେଣ୍ଟିଂ କେମିତି କରାଯାଏ, ତାକୁ ଫିକ୍ସ କେମିତି କରାଯାଏ, ସେଗୁଡ଼ାକ ଆପଣ ଦେଖିପାରିବେ। କମ୍ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ ଆପଣ କିଣିପାରିବେ। ଆପଣମାନେ ଯାଇ ଗୁଗଲରେ ସର୍ଚ୍ଚ କରନ୍ତୁ।
କରନ୍ତୁ, ଟେରାକୋଟା କୁକିଂ ସେଟ୍, ଆପଣ ଜାଣିପାରିବେ କାହାର ପ୍ରାଇସ୍ କେଉଁଠି ଅଧିକ କମ୍, ଯେଉଁଠିକି ଆପଣ 800 ଟଙ୍କାର ଜିନିଷ 80 ଟଙ୍କାରେ ପାଇବେ।
ବଟକୁ ଦେଖନ୍ତୁ, ଦିଟା ହାତରେ ହେଲମେଟ୍, ଦିଟା ହେଲମେଟ୍ ଗୋଟେ ହାତରେ। ଆଣ୍ଡ ମୁଁ ହାଣ୍ଡି କିଣିଲି, ତାପରେ ଆଉ ଗୋଟେ ପଟ୍ ଟାଇପ୍ର କିଣିଲି।
ହାଣ୍ଡି ବି ମୋ ହାତରେ।
ସବୁ କିଛି ସିଏ ଧରିଛି ଆଉ ମୁଁ କେବଳ କ୍ୟାମେରା ଧରି ବୁଲୁଛି। ଏଇଭଳିଆ ସାଙ୍ଗ ଭାଗ୍ୟରେ ଥିଲେ ମିଳେ, ଏମିତି ସାଙ୍ଗ ରଖିବା କଥା। Thank you but.
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, don't forget to like, share and subscribe. କମେଣ୍ଟରେ ଜଣାଇବେ କେମିତି ଲାଗିଲା।